କରିଛି, ମୁଁ ମାରିଛି।
ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଯାଉଛି। ଜୀବନରେ ତମମାନେ ଯେତେ ଗାଳି ଶିଖିଛ, ସବୁ ଗାଳି ମୋ ଉପରେ ବର୍ଷେଇ ଦିଅ, କାରଣ ମୁଁ ଏ ଭିଡିଓରେ ସତ କହିବା ପାଇଁ ଯାଉଛି। ଆଉ ଆଜିକାଲିକାର ଦୁନିଆରେ ସତଟାକୁ ଆକ୍ସେପ୍ଟ କରିବା ଏତେ ସହଜ କଥା ନୁହେଁ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କୁ ଗୋଟେ ହିଁ କଥା କହିବି, ଛକି ଶୂନ ଫିଲ୍ମକୁ ଆପଣମାନେ ବି ସପୋର୍ଟ କରିଛନ୍ତି, ମୁଁ ବି ସପୋର୍ଟ କରିଛି, କିନ୍ତୁ ମୁଁ ବିଶ୍ୱାସ ରଖେ ଯେ ରିଭ୍ୟୁଟା ସବୁବେଳେ ଅନେଷ୍ଟ ହବା ଦରକାର। ଆଉ ହାତ ଯୋଡ଼ିକି ଏ ଫିଲ୍ମ ମେକର୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଜଲ୍ଦି ପାରନ୍ତି ସେତେ ଜଲ୍ଦି ଏ ଛକି ଶୂନ ଫିଲ୍ମଟାରେ ପୋଷ୍ଟ କ୍ରେଡିଟ୍ ସିନ୍ ଆଣନ୍ତୁ, ଯୋଉଥିରେ କି ଆମେ ଏ ଛକି ଶୂନ ଫିଲ୍ମର ଭିଲେନକୁ ଦେଖିବା ପାଇଁ ପାଇବା। ଦୟାକରି କହୁଛି, କାହିଁକି ନା ଏଜ ଏ ରିଭ୍ୟୁର କଥା ତ ଛାଡ଼, ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ବଡ ଫ୍ୟାନ୍ ହେଇକି ବି ଏ ଛକି ଶୂନ ଫିଲ୍ମର ଷ୍ଟୋରିଟାକୁ ମୁଁ ଆକ୍ସେପ୍ଟ କରିପାରୁନି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଛକି ଶୂନ ଫିଲ୍ମଟା ଦେଖିଲା ପରେ ଛକି ଶୂନ ଫିଲ୍ମ ପ୍ରତି ମୋର ଯାହା ଏକ୍ସପେକ୍ଟେସନ ଥିଲା, ଏ ଛକି ଶୂନର ଫିଲ୍ମ ରାଇଟର ତା ଉପରେ ଗୋଟେ ବାଲ୍ଟି ପୁରା ପାଣି ଢାଳି ଦେଇଛନ୍ତି। ମାନେ ମୁଁ ଏବେ ପର୍ଯ୍ୟନ୍ତ ଡିପ୍ରେସନରେ ଅଛି ଯେ ଏ ଫିଲ୍ମର କାହାଣୀରେ କଣ ଥିଲା, ଯୋଉଟା କି ମୋ ଆଖି ଦେଖି ପାରିଲାନି। ଯେତେବେଳେ ଫିଲ୍ମଟା ଟୋଟାଲି ସରିଯାଉଛି ଆଉ ଲାଇଟ୍ସ ଗୁଡା ଥିଏଟରରେ ଅନ୍ ହେଇଯାଉଛି, ମୁଁ ସତରେ ଭାବି ପାରିନି, ମୋ ମାଇଣ୍ଡ ସେଟାକୁ ପ୍ରୋସେସ କରିପାରିଛି ଏଇ ଫିଲ୍ମଟା ସରିଗଲା ବୋଲି। ଏ ଛକି ଶୂନ ଫିଲ୍ମର ରିଲିଜ ଆଗରୁ ମୁଁ ହିଁ ଜଣେ ଏକମାତ୍ର ଥିଲି ଯିଏକି ଏ ଛକି ଶୂନ ଫିଲ୍ମକୁ ବିଲ୍ଡ ଅପ୍ ଦେଇକି ୟାର ପ୍ରଶଂସା କରିଚାଲିଥିଲି। କିନ୍ତୁ ମତେ ରେଜଲ୍ଟ କଣ ମିଳିଲା? ଗୋଟେ ବାଲ୍ଟି ପାଣି, ଯୋଉଥିରେ କି ମୋର ସବୁ ଏକ୍ସପେକ୍ଟେସନ ଧୋଇଗଲା। ଅନେଷ୍ଟଲି କହୁଛି, ଛକି ଶୂନ ଫିଲ୍ମଟା ଦେଖି ଆସିଲା ପରେ ଅନୁଭବ ପଟ୍ଟନାୟକ ସାରଙ୍କ ପାଇଁ କି ମୋର ଯେତିକଟା ରେସ୍ପେକ୍ଟ ଥିଲା, ସେଇଟା ପୁରା ବଢି ଯାଇଛି। ଆଉ ଅନୁଭବ ପଟ୍ଟନାୟକ ସାର୍, ମୁଁ ମୋ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ ଜଲ୍ଦି ହିଁ କର୍ମ ପାର୍ଟ 2 ଆଣନ୍ତୁ। କଣ ପାଇଁ ନା ଅନୁଭବ ପଟ୍ଟନାୟକ ସାରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା କର୍ମ ଫିଲ୍ମଟା ଏକମାତ୍ର ଫିଲ୍ମ ଥିଲା ଯୋଉଟା କି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କ୍ୟାରିୟର ବେଷ୍ଟ ମୁଭି ଥିଲା। ଏବେ ଖାଲି ଗୋଟେ ହିଁ ପ୍ରଶ୍ନ ମୋର ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ପାଇଁ, ଯଦି ଆପଣମାନେ ଛକି ଶୂନ ଫିଲ୍ମ ଦେଖିଛନ୍ତି, ତାହେଲେ ଆପଣମାନେ ଅନେଷ୍ଟଲି କହିପାରିବେ ଯେ ଛକି ଶୂନ ଫିଲ୍ମଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା ବୋଲି? ହେଇଥାଇପାରେ ମୋ ଆଖି ଯୋଉଟାକୁ ମିସ୍ କରିଦେଇଛି, ସେଇଟା ଆପଣମାନଙ୍କର ଆଖି କ୍ୟାଚ୍ କରିଥିବ। ତ ମୋର ବି ଏକ୍ସପେକ୍ଟେସନ ଥିଲା ଯେ ଛକି ଶୂନ ଫିଲ୍ମଟା ମାନସ ପଡ଼ିଆର ସାର୍ ଲେଖିଛନ୍ତି, ତ ବହୁତ ସାରା ଟ୍ୱିଷ୍ଟ ଥିବ ଏଇ ଫିଲ୍ମରେ। ବହୁତ ସାରା ତ ଟ୍ୱିଷ୍ଟ ନଥିଲା, କେବଳ ଦି ତିନିଟା ହିଁ ଟ୍ୱିଷ୍ଟ ଥିଲା, ଯୋଉଟା କି ପୁରା ରିଜନଲେସ୍ ଥିଲା, ଟୋଟାଲି ରିଜନଲେସ୍ ଥିଲା, ଯାହାର କିଛି କାରଣ ନାହିଁ, ଭିତ୍ତିଭୂମି ହିଁ ନାହିଁ। ଆଉ ଯୋଉମାନେ ବି କହୁଛନ୍ତି ଯେ ଛକି ଶୂନ ଫିଲ୍ମଟା ବହୁତ ହି ବେଷ୍ଟ ହେଇଛି, ତତେ କଣ ଖରାପ ଲାଗିଲା, ମୁଁ ସେମାନଙ୍କୁ କେବଳ ଗୋଟେ ହିଁ ପ୍ରଶ୍ନ ପଚାରିବା ପାଇଁ ଯାଉଛି, ଛକି ଶୂନ ଫିଲ୍ମଟା କୋଉ ଜନରା ଉପରେ ବେଷ୍ଟ? ଗୋଟେ କ୍ରାଇମ ସସ୍ପେନ୍ସ ଥ୍ରିଲର ଜନରା ଉପରେ ବେଷ୍ଟ ଟି? ଯେ କ୍ରାଇମ ସସ୍ପେନ୍ସ ଥ୍ରିଲର ଫିଲ୍ମ ଗୁଡାରେ ମ୍ୟାନ୍ ଅଫ the film କିଏ ଥାଏ? ଭିଲେନ, ଯିଏ କି ପୁରା ଚକ୍ରବ୍ୟୁହ ରଚିଥାଏ ଆଉ ହିରୋ ସେ ଚକ୍ରବ୍ୟୁହରୁ ବାହାରିକି ଭିଲେନକୁ ଧରେ। କିନ୍ତୁ ଛକି ଶୂନ ଫିଲ୍ମରେ ଭିଲେନ କିଏ, ମୁଁ ତ ଜାଣିପାରିଲିନି। ଏ ଛକି ଶୂନ ଫିଲ୍ମର ସବୁଠୁ ବଡ ବେଷ୍ଟ ପାର୍ଟ ହଉଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କର ଆକ୍ଟିଂ, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଆଉ ତାଙ୍କର ଡାଇଲଗ ଡେଲିଭରି ଟୋଟାଲି ଏ ଫିଲ୍ମଟାକୁ ଆଗକୁ ନେଇଯାଇଛନ୍ତି ଆଉ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ ଯଦି ବି ଏ ଛକି ଶୂନ ଫିଲ୍ମଟା ଭଲ ବକ୍ସ ଅଫିସ କଲେକ୍ସନ କରିବ, କେବଳ ହିଁ କେବଳ ତାଙ୍କ ପାଇଁ ହିଁ କରିବ। ଏ ଛକି ଶୂନ ଫିଲ୍ମର ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ହେଉଛନ୍ତି man of the film. Everything, Ollywood superstar ଅନୁଭବ ମହାନ୍ତିଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ଡାଇଲଗ ଡେଲିଭରି, ତାଙ୍କର ଇନଭେଷ୍ଟିଗେସନ କରିବାର କ୍ରାଇଟେରିଆ, ସବୁ କିଛି ଏ ଫିଲ୍ମଟାରେ ପୁରା ଜବରଦସ୍ତ ୱେରେ ଦେଖାଯାଇଛି। ଏ ଛକି ଶୂନ ଫିଲ୍ମଟାରେ ଆଇପିଏସ୍ ଭାନୁ ପ୍ରତାପ ଧୀର ଦେବ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟରଟା କି ଏ ଫିଲ୍ମର ସବୁ ଗୁଡା କ୍ୟାରେକ୍ଟର ଉପରେ ଓଭର ସ୍ୟାଡୋ କରିଦେଇଛି। ଇଚ୍ ଆଣ୍ଡ ଏଭ୍ରି ଡାଇଲଗ ଯୋଉଟା କି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ଡେଲିଭର କରାଯାଇଛି, ସେଇଟା ଟୋଟାଲି ପରଫେକ୍ଟ ଥିଲା ଆଉ ସିନ୍କୁ ଜଷ୍ଟିଫାଏ କରୁଥିଲା। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସ୍କ୍ରିନ୍ ପ୍ରେଜେନ୍ସ ପରେ ଯଦି ମୁଁ କାହା ବିଷୟରେ କଥା ହେବା ପାଇଁ ଯିବି, ଯାହାର ଆକ୍ଟିଂଟା କି ବହୁତ ବଢିଆ ହେଇଛି, ସେ ହେଉଛନ୍ତି ଜିତୁ ମଙ୍ଗରାଜ sir. What a screen presence! ବହୁତ ହି ବଢିଆ ହେଇଛି। ଆଟଲିଷ୍ଟ ଏଇ ଅନ୍ଧବିଶ୍ୱାସ ସହିତ ଏଇ ଛକି ଶୂନ ଫିଲ୍ମର ଯଦି କ୍ଲାଇମ୍ୟାକ୍ସଟା ହେଇଯାଇଥାନ୍ତା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଫିଲ୍ମ ମେକର୍ସ ମାନେ ଟୋଟାଲି ସଫଳ ହେଇଛନ୍ତି କୋଉ ଜାଗାରେ ନା ଅଡିଏନ୍ସ ମାନଙ୍କୁ କନଫ୍ୟୁଜ କରିବାରେ। ଆଉ ସେଇ କନଫ୍ୟୁଜନର ଶିକାର ହେଇକି ଅଡିଏନ୍ସ ମାନେ ବି ଭାବିବେ ଯେ ଇଏ ମର୍ଡର କରିଥିବ, ସିଏ ମର୍ଡର କରିଥିବ, ସିଏ ମର୍ଡର କରିଥିବ, ଇଏ ମର୍ଡର କରିଥିବ। କିନ୍ତୁ ଶେଷରେ କଣ? ନଥିଙ୍ଗ। ଟିକେ ସ୍ପଏଲର ଦଉଛି, ଚଳେଇ ନେବେ। ଏ ଛକି ଶୂନ ଫିଲ୍ମଟାରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଯୋଉ କେସଟାକୁ ଇନଭେଷ୍ଟିଗେଟ କରିଛନ୍ତି, ସେ କେସଟା ଟୋଟାଲି ହିଁ ଭିତ୍ତିହୀନ ଥିଲା, ଯୋଉଟା କି ନିଜେ ହିଁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆକ୍ସେପ୍ଟ କରିଛନ୍ତି ଫିଲ୍ମରେ। ଆଉ ସେ ଚୌଧୁରୀ ଜୟପ୍ରକାଶ ସାର୍ଙ୍କୁ କହିଛନ୍ତି ଯେ ଅଭିଷେକର ଯୋଉ ଦିନ ଡେଥ୍ ହେଲା, ସେଦିନ ରାତିରେ ଆପଣଙ୍କର ଆଉ ଅଭିଷେକ ଭିତରେ ଯାହା ଯାହା କଥା ହେଇଥିଲା, ସେଗୁଡା ଯଦି ଆମେ ଜାଣିଥାନ୍ତୁ, ତାହେଲେ ଏଇ କେସଟା ତ କେବେଠୁ ସଲ୍ଭ ହେଇଥାନ୍ତା। ତ ସେଇଥିପାଇଁ ତ ମୁଁ କହୁଛି, ଏ ଛକି ଶୂନ ଫିଲ୍ମଟାରେ କେସକୁ ନେଇକି ଯୋଉ ହାଇପଟା ଉଠିଥିଲା, ଟୋଟାଲି ଭିତ୍ତି ନଥିଲା, ରିଜନଲେସ୍ ଥିଲା। ଫିଲ୍ମରେ ଗୋଟେ ଜାଗାରେ ମତେ ଗୁସବମ୍ସ ଫିଲ୍ ହେଲା, ଯୋଉଠିକି ଜିତୁ ମଙ୍ଗରାଜ କହୁଛନ୍ତି ଯେ ମୁଁ ମାରିଛି ତାକୁ। ଓହ, କଣ ଥିଲା ସେ ସିନ୍ଟା, ପୁରା ଝାକାସ ଥିଲା। ଏ ଛକି ଶୂନ ଫିଲ୍ମର ଟ୍ରେଲର ଆଉ ଟିଜର ରିଭ୍ୟୁରେ ମୁଁ ଆପଣମାନଙ୍କୁ ଦି ତିନିଟା ପ୍ରେଡିକ୍ସନ ଦେଇଥିଲି ଏ ଫିଲ୍ମର ଷ୍ଟୋରି ବିଷୟରେ, ଯୋଉଟା କି 100% ଠିକ ବାହାରିଛି। କିନ୍ତୁ ମୁଁ ଏବେ କହିବା ପାଇଁ ଚାହୁଁନି, କଣ ପାଇଁ ନା ଏ ଭିଡିଓଟା ଫିଲ୍ମ ମେକର୍ସ ମାନେ ଦେଖିଲେ ନିହାତି ଗୋଟେ ଷ୍ଟ୍ରାଇକ୍ ପକେଇଦେବେ ଆଉ ଭିଡିଓଟାକୁ ଟେକ୍ ଡାଉନ କରିଦେବେ। ଭିଡିଓ ଗୁଡାରେ ସେ ପ୍ରେଡିକ୍ସନ ଅଛି, ଯାଇକି ଦେଖିପାରନ୍ତି। ଯେତେବେଳେ ଛକି ଶୂନ ଫିଲ୍ମର ଟ୍ରେଲରଟା ରିଲିଜ ହେଇଥିଲା, ସେତେବେଳେ ଆମକୁ ଗୋଟେ ସିନ୍ ଦେଖା ହେଇଥିଲା ଯେ ଆମେ ବାଳୁଙ୍ଗା ଟୋକାର ଗୀତର ଏଣ୍ଡରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆକାଶକୁ ଧରିକି ଫାଇଟ୍ କରୁଛନ୍ତି, ଯୋଉଟା କି ବହୁତ ହି ବଢିଆ ହେଇଥିଲା। ସେ ସିନ୍ ଫିଲ୍ମରେ କୋଉଠି ଥିଲା?
ମୁଁ ତ କାହିଁ ଦେଖିବା ପାଇଁ ପାଇଲିନି। ଯଦି ଆପଣମାନେ ଦେଖିବା ପାଇଁ ପାଇଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କଣ ପାଇଁ ମୁଁ ଏଇଥିପାଇଁ କହୁଛି, ଯେହେତୁ ମୁଁ ଏବେ ଫିଲ୍ମଟା ଦେଖିକି ଆସିଛି, ମୁଁ 100% ସିଓର ଯେ ଫିଲ୍ମ ମେକର୍ସ ମାନେ ଏ ସିନ୍ଟାକୁ ଟୋଟାଲି ଦେଖେଇ ନାହାନ୍ତି ଫିଲ୍ମରେ। ତଥାପି ମୁଁ ଆପଣମାନଙ୍କୁ ପଚାରୁଛି ଯେ ଆପଣମାନେ ଯଦି ଦେଖିବା ପାଇଁ ପାଇଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ ଛକି ଶୂନ ଫିଲ୍ମର ବିଜିଏମ୍ ଗୁଡା ବିଷୟରେ କଣ କହିବି? ଟ୍ରେଲର ଆଉ ଟିଜରରେ ବିଜିଏମ୍ ଗୁଡା ତ ଥିଲା, କିନ୍ତୁ ଏ ଛକି ଶୂନ ଫିଲ୍ମରେ ବିଜିଏମ୍ ଗୁଡା କାର୍ଡ ଚାଲିଗଲା, ମୁଁ କିଛି ବୁଝିପାରିଲିନି। ନହେଲେ ଏ ଛକି ଶୂନ ଫିଲ୍ମର ସିନେମାଟୋଗ୍ରାଫି, କଲର ଗ୍ରେଡିଂ, ଆକ୍ଟର ଆକ୍ଟ୍ରେସଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ତାଙ୍କର ଡାଇଲଗ ଡେଲିଭରି, ସବୁ କିଛି ନୋ ଡାଉଟ, କେହି ବି ଏଇ କଥାଟାକୁ ଅଣଦେଖା କରିପାରିବେନି। ସବୁ କିଛି ଟପ୍ ନଚ୍ ହେଇଛି, କେବଳ ଗୋଟେ ଜିନିଷକୁ ଛାଡିକି, ଏ ଫିଲ୍ମର ଷ୍ଟୋରି। ମାନେ ମୁଁ ତ ଏବେ ପର୍ଯ୍ୟନ୍ତ ଡିପ୍ରେସନରୁ ବାହାରି ପାରୁନି ଏ ଷ୍ଟୋରି ଦେଖିଲା ପରେ। ଆପଣମାନେ ଛକି ଶୂନ ଫିଲ୍ମଟା ଯଦି ଦେଖିଛନ୍ତି, ତାହେଲେ ନିହାତି ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ଫିଲ୍ମଟା କେମିତି ଲାଗିଲା। ଆଉ ଯଦି ନ ଦେଖିଛନ୍ତି, ତାହେଲେ ନିହାତି ଯାଇକି ଫିଲ୍ମଟାକୁ ଦେଖନ୍ତୁ। କଣ ପାଇଁ ନା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସ୍କ୍ରିନ୍ ପ୍ରେଜେନ୍ସଟା ହିଁ ପୁରା ମାର୍କେଟ ନେଇଯାଇଛି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ଛାଡ଼, ମାଗିବା ପାଇଁ ବି ଖରାପ ଲାଗୁଛି। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଭିଡିଓ।